ବିଧାନସଭା ମୁଖ୍ୟ ଗେଟ୍ ବର୍ତ୍ତମାନ ଯେଉଁଭଳିଆ ଭାବରେ ଏଠି ପରିସ୍ଥିତି ସୃଷ୍ଟି ହୋଇଛି, ଭାଙ୍ଗିବା ପରିସ୍ଥିତି, ବିଧାନସଭା ଗେଟ୍ ଭାଙ୍ଗିବା ପରିସ୍ଥିତି ଏବଂ ବିଜେଡିର ବିଧାୟକମାନେ ଯାଉଛନ୍ତି ଆସିବା ପାଇଁ, ଯେଉଁଥିପାଇଁ କି ଏ ଭଙ୍ଗା ପରିସ୍ଥିତି ଏବଂ ଗେଟ୍ ମଧ୍ୟ ଭାଙ୍ଗିଛି। ବିଧାୟକମାନେ ବର୍ତ୍ତମାନ ଭାଙ୍ଗିକି ଗେଟ୍ ଭାଙ୍ଗିକି ପଶିବାକୁ ଭାବରେ ଖୋଲା ହେଇନି ଏବଂ ସେଠୁ ଭାଙ୍ଗିବାକୁ ଚେଷ୍ଟା ହେଉଛି ଏବଂ ତାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଥିବେ ଯେ ଗେଟ୍କୁ ଭାଙ୍ଗି ଦିଆହେଇଛି, ବ୍ୟାରିକେଡ୍କୁ ଭାଙ୍ଗି ଦିଆହେଉଛି। ପୁରା ବର୍ତ୍ତମାନ ଆକ୍ରାମକ ଭୂମିକାରେ ଉଭୟ କଂଗ୍ରେସ ଏବଂ ଦୁଇ ବିରୋଧୀ। ଏ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ଏବଂ ଯେଉଁଭଳିଆ ଭାବରେ ପୁଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ମଧ୍ୟ ଅଟକି ନଥିଲେ। ବର୍ତ୍ତମାନ ଯେଉଁ ବିଧାୟକମାନଙ୍କୁ ଯେଉଁ ସାମ୍ବିଧାନିକ ବର୍ତ୍ତମାନ ଦେଖାଯାଇଛି ଏବଂ ଯାହାକୁ ନେଇକି ଯେଉଁଭଳିଆ ଭାବରେ ସାମ୍ବିଧାନିକ ସଙ୍କଟ ବର୍ତ୍ତମାନ ଦେଖାଗଲା ଆପଣମାନଙ୍କୁ।
ଇଏ ହିଟଲରୀ ଶାସନ ଚାଲିଛି ବର୍ତ୍ତମାନ ସମୟରେ। ଗୋଟେ ସରକାର କାଲି ରାତିରେ ପଶିକି ଗୁଣ୍ଡାଗର୍ଦି କରିଛନ୍ତି। ପୋଲିସ ବିଧାନସଭାର ପବିତ୍ର ଘରେ ପଶିଛନ୍ତି। ଆଜି ଯେତେବେଳେ ଆମର ଦାବି ନେଇକି ଆମେ ବିଜେଡି ବିଧାୟକ ମାନେ ଯାଉଛୁ, ଆମକୁ ତାଲା ପକେଇକି ଏଠି ବନ୍ଦ କରିବା ପାଇଁ କି ଇଏ କ'ଣ ଜେଲ୍? ଏଇଟା ବିଧାନସଭା କ'ଣ ଜେଲ୍? ବିଧାୟକ ମାନେ ବାହାରକୁ ଯାଇପାରିବେ ନାହିଁ, ବିଧାୟକ ମାନେ ଆନ୍ଦୋଳନ କରିପାରିବେ ନାହିଁ। ସରକାର ଚାଲିଛି, ଏକ ଛତ୍ରବାଦ ସରକାର ଚାଲିଛି, ହିଟଲରର ସରକାର ଚାଲିଛି। ଏଭଳି ବିଧାନସଭା ଇତିହାସରେ କେବେ ଦେଖାଯାଇ ନଥିଲା। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଗୋଟେ ସରକାର, ଜଣେ ବାଚସ୍ପତି ସରକାରଙ୍କ କଥାରେ ଏକ ଛତ୍ରବାଦ ଶାସନ ଚଳେଇଛନ୍ତି। ଆକୁ ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ। ଆମେ ଲୋକଙ୍କ ଇସ୍ୟୁ ନେଇକି ବାହାରକୁ ଯିବାକୁ ଚାହୁଁଛୁ। ଆଜି ବିଧାନସଭାରେ କେବଳ ଶାସକ ଦଳ ବସିଛନ୍ତି, କୌଣସି ଜଣେ ବି ବିରୋଧୀ ଦଳର ବିଧାୟକ ନାହାନ୍ତି। ତାର କାରଣ ହେଉଛି, ଆମେ ଆରମ୍ଭରୁ କହି ଆସୁଛୁ, ଏ ସରକାର ଗୋଟେ ଏକଛତ୍ରବାଦୀ ସରକାର, ଆଣ୍ଟି ପିପୁଲ ସରକାର। ଏମାନଙ୍କ ବିରୁଦ୍ଧରେ ଆଜି ରାଜରାସ୍ତାରେ ଆନ୍ଦୋଳନ ହେବ, ବିଧାନସଭା ଭିତରେ ହେବ, ବିଧାନସଭା ବାହାରେ ହେବ। ବିଧାୟକ ମାନେ ହେଉଛନ୍ତି ଜନପ୍ରତିନିଧି, ଜନପ୍ରତିନିଧିମାନଙ୍କୁ ଅଟକ ରଖାଯାଇ ପାରିବ ନାହିଁ। ଆମେ ଆମର ଅଧିକାର ବିଷୟରେ ଜାଣିଛୁ। ଏ ସରକାର ଅଧିକାରକୁ କ୍ଷୁଣ୍ଣ କରିବାକୁ ଚାହୁଁଛି, ବିଧାୟକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବାକୁ ଚାହୁଁଛୁ। ଆମେ ଏ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିବୁ, ସାଧାରଣ ଲୋକଙ୍କ ପାଖକୁ ଯିବୁ ଏବଂ ୟାଙ୍କର ମୁଖା ଖୋଲିବୁ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ଆପଣମାନଙ୍କୁ ଅଟକାଯାଇଛି, ଯେଉଁଭଳିଆ ଭାବରେ ଜେଲ୍।
ନିଶ୍ଚିତ ରୂପେ, କାରଣ ଆମେ ଆମ୍ବେଦକର ପାଖକୁ ଯାଉଥିଲୁ, ଯୋଉଟା ଓଡ଼ିଶା ପାଇଁ ନ୍ୟାଯ୍ୟ ହକ୍। ଆମର ଜାତି ଭିତ୍ତିକ ଜନଗଣନାକୁ ଯୋଉ ବନ୍ଦ କରିଛନ୍ତି, ସେଇଟା ହେଉଛି ଓଡ଼ିଶା ଲୋକମାନଙ୍କ ପାଇଁ। ଆମେ ସେଥିପାଇଁ ଯାଉଥିଲୁ। ଆଜି ଆମ୍ବେଦକର ପାଖରେ ଜଣେଇବୁ, ଆମେ ସେଠି ରଖିବୁ ଏବଂ ଆସିବୁ ବୋଲି। ତେଣୁକରି ଆମେ ସେ ପ୍ରତିବାଦକୁ କେବେ ବି ଆମେ ଅଟକ ରଖିପାରିବୁ ନାହିଁ।
କ'ଣ କହିବେ ଆପଣ ଯେଉଁଭଳିଆ?
ଦେଖନ୍ତୁ, ଆଜି ଯେଉଁ ବିଜେପି ଯେଉଁ ଭଳିଆ ଏଠି ଗୃହବନ୍ଦୀ ଭଳିଆ ଆମକୁ ରଖିଛନ୍ତି, ନା ଆମ ବାହାରକୁ ଛାଡ଼ୁଛନ୍ତି ନା ଭିତରକୁ ଛାଡ଼ୁଛନ୍ତି। ଆମେ ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ, ସାମାଜିକ ନ୍ୟାୟ ପାଇଁ, ସୁରକ୍ଷା ପାଇଁ ଆଜି ଆମେ ଯିବାକୁ ଚାହୁଁଥିଲା ବେଳେ ଆମକୁ ଗୃହବନ୍ଦୀ ଭଳିଆ ରଖିଛନ୍ତି। ଇଏ ଇଂରେଜ ଶାସନଠୁ କମ୍ ନୁହେଁ। ଆଜି ଇଂରେଜ ଶାସନ ଆସିଲା ଭଳି ଲାଗୁଛି ଏ ଓଡ଼ିଶାକୁ।
ଦେଖନ୍ତୁ, ଆପଣ ଚିତ୍ର ଦେଖେଇବେ କ୍ୟାମେରା ପର୍ସନ, କୋଉଭଳିଆ ଭାବରେ ବର୍ତ୍ତମାନ ମୁଖ୍ୟ ଗେଟ୍ ଯୋଉ ଫାଟକ ଅଛି ସେ ଭାଙ୍ଗି ଯାଇଛି ଏବଂ ବିଜେଡିର ସଦସ୍ୟମାନେ ବର୍ତ୍ତମାନ ସେଠିକି ଯାଉଛନ୍ତି, ପଶୁଛନ୍ତି। ଇଏ ହେଉଛି ଚିତ୍ର। ବରିଷ୍ଠ ପୁଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଏଠି ଗୃହବନ୍ଦୀ ଟାଇପର କରିକି ରଖାଯାଉଛି ଯେଉଁମାନେ ନେତା ଅଛନ୍ତି, ନେତ୍ରୀ ଅଛନ୍ତି। ଯେ କିଭଳି ଭାବରେ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳିଆ ଭାବରେ ବିଧାୟକମାନଙ୍କୁ ଛଡ଼ାଯାଉନି, ତାକୁ ନେଇକି ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ଗେଟ୍ ପାଖରେ ତାଲା ପଡ଼ିଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଏଠି ଅଛନ୍ତି ବିଜେଡିର ବିଧାୟକମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଯେଉଁ କଥାକୁ ନେଇକି ଆଜି ଗଣ୍ଡଗୋଳ ହେଉଛି, ପେଲାଟାଲା ହେଉଛି, ଏ ପରିସ୍ଥିତି ବି ଓଡ଼ିଶା ବିଧାନସଭାରେ କେବେ ଘଟିନଥିଲା ଏବଂ ଯେଉଁଭଳିଆ ଭାବରେ ହେଇଛି ଆପଣ ଦେଖନ୍ତୁ। ବିଜେଡିର ଯେଉଁ ବିଧାୟକମାନେ ଯାଉଛନ୍ତି, ଆମେ ତାଙ୍କ ସହିତ ବର୍ତ୍ତମାନ ସାମିଲ ହେଇଛୁ ଏବଂ ସିଏ ଯେଉଁ କଥା କହୁଛନ୍ତି ଯେ ଆମେ ପ୍ରତିବାଦ କରିବୁ।
ତ ଇଏ ଗୋଟେ ଅଭିନବ ଦୃଶ୍ୟ ବିଧାନସଭା ସମ୍ମୁଖରେ ଦେଖିବାକୁ ମିଳୁଛି। ଗୋଟେ ପଟେ କଂଗ୍ରେସ ଏପଟେ ପ୍ରତିବାଦ କରୁଛି ବିଧାନସଭାର ଗେଟ୍ ବାହାରେ, ଏପଟେ ଗୃହ ପରିତ୍ୟାଗ କରି ବିଜୁ ଜନତା ଦଳର ବିଧାୟକମାନେ ଆସିଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି।